ମଣିଷକୁ ଚିହ୍ନିବାର କ୍ଷମତା ବଢ଼ାନ୍ତୁ, ନହେଲେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଧୋକା ଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସମ୍ପର୍କକୁ ସମୟ ଦେଲେ ହିଁ ଆପଣଙ୍କୁ ସମ୍ମାନ ମିଳିବ, ନହେଲେ ସମ୍ପର୍କ ତ ଥିବ, କିନ୍ତୁ ସମ୍ପର୍କକୁ ତୁଲାଉଥିବା ମଣିଷଟିଏ ଆପଣଙ୍କଠାରୁ ଦୂରେଇ ଚାଲିଯିବ। ନିଜର କାହାକୁ କହିବି? ସମସ୍ତେ କୁହନ୍ତି ନିଜର ଲୋକମାନେ କେବେ କଷ୍ଟ ଦିଅନ୍ତି ନାହିଁ ବୋଲି, କିନ୍ତୁ ମୁଁ ସବୁବେଳେ ସେଇ ଲୋକଙ୍କଠାରୁ କଷ୍ଟ ପାଏ ଯାହାକୁ ନିଜଠୁ ବି ଅଧିକ ନିଜର ଭାବି ଭଲ ପାଇଥିଲି। ଫୋନ୍ ନମ୍ବର ସେଭ୍ ଅଛି, ହେଲେ କଥାବାର୍ତ୍ତା ଆଗ ପରି ହେଉନି। ଆଉ ତୋ କଥା ମନେ ନ ପଡ଼ିବ ଏମିତି କୌଣସି ରାତି ଆସୁନି। ଯିଏ ତମକୁ ପସନ୍ଦ କରେ ନାହିଁ, ତା'ଠାରୁ ଦୂରେଇ ଯାଅ, କାରଣ କାହାର ବୋଝ ହୋଇ ରହିବାଠାରୁ ଦୂରେଇ ଯିବା ଭଲ। କାହାକୁ ଧୋକା ଦେଇ ଭାବ ନାହିଁ ଯେ ସେ ଚାଲାକ ନଥିଲା। ମନେ ରଖ, ସେ ତୁମକୁ ବିଶ୍ୱାସ କରିଥିଲେ ଆଉ ତୁମେ ତାଙ୍କର ଯୋଗ୍ୟ ନଥିଲ। ଏମିତି ଏକ ଲାଇଫ୍ ମୋର, ଯାହାକୁ ବି ମୁଁ ଯେତେ ନିଜର ଭାବି ଭଲ ପାଏ, ସେ ମୋତେ ସେତିକି ପର ଭାବି ଅଧାରେ ହାତ ଛାଡ଼ି ଦେଇ ଏକା କରି ଚାଲିଯାଏ। ତୋ ବିନା ରହିବାକୁ କଷ୍ଟ ତ ହେଉଛି, ହେଲେ ଏ କଥା ଭାବିକି ମୁଁ ମୋ ମନକୁ ବୁଝେଇ ଦିଏ ଯେ ସେ ଯଦି ମୋ ବିନା ରହିପାରୁଛି, ତେବେ ମୁଁ କାହିଁ ନୁହେଁ। ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Please support my channel. Thanks for watching. Thanks all of you.